ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସାମ୍ପ୍ରତିକ ସମୟରେ ମାନବିକ ମୂଲ୍ୟବୋଧ ହଜି ହଜି ଯାଉଛି, ଭାଇଚାରା ଦୂରେଇ ଯାଉଛି, ସାମାଜିକ ସଙ୍କଟ କ୍ରମେ କ୍ରମେ ଅଧିକ ହେଉଛି, ନିଜର ସାହି ପଡ଼ିଶା ଭାଇ ଭଉଣୀଙ୍କଠାରୁ ଦୂରେଇ ଯାଉଛି। ସେହି ସମୟରେ ମହୋତ୍ସବ ରୂପକ ଆୟୋଜନ ସମାଜର ବିଭିନ୍ନ ପ୍ରକାରର ଲୋକଙ୍କୁ ଏକାଠି କରି ସେମାନଙ୍କୁ ସାମାଜିକ ସ୍ରୋତରେ ଆଗକୁ ନେଉଛି ଏବଂ ଭାଇଚାରା ବାଣ୍ଟୁଛି ବୋଲି ଦ୍ୱାଦଶ ବାର୍ଷିକ 8 ଦିନିଆ ରେମୁଣା ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ଅତିଥିଗଣ ମତ ଦେଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ମହୋତ୍ସବର ରଙ୍ଗାରଙ୍ଗ ଉଦ୍ଘାଟନ ହୋଇଥିଲା। ପୂର୍ବତନ ବିଧାୟକ ତଥା ମହୋତ୍ସବ କମିଟି ଅଧ୍ୟକ୍ଷ ପ୍ରଦୀପ୍ତ ପଣ୍ଡାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଡିଆଇସି ସାଧାରଣ ପରିଚାଳକ ହରିହର ଜେନା ନଡ଼ିଆ ଭାଙ୍ଗି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଶ୍ରୀ ଜେନା ତାଙ୍କ ବକ୍ତବ୍ୟରେ ରେମୁଣା ମହୋତ୍ସବକୁ ପ୍ରଶଂସା କରିବା ସହିତ ଏହାର ଉନ୍ନତି କାମନା କରିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜ ବାଲେଶ୍ୱର ସଂସ୍କରଣ ବ୍ୟୁରୋ ମୁଖ୍ୟ କୁଳମଣି ବାରିକ ରେମୁଣାର ଶିକ୍ଷା, ଶିଳ୍ପ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଐତିହ୍ୟ ସମ୍ପର୍କରେ ବର୍ଣ୍ଣନା କରି ଉଜୁଡ଼ି ଯାଉଥିବା ସାମାଜିକ ମୂଲ୍ୟବୋଧର ଅବକ୍ଷୟକୁ ସଜାଡ଼ିବା ମହୋତ୍ସବ ଦ୍ୱାରା ସମ୍ଭବ ହୋଇଥାଏ ବୋଲି କହିଥିଲେ। ମାଟି ଓ ମାତୃଭୂମି ପାଇଁ ବଞ୍ଚିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ ପ୍ରକୃତି ପ୍ରତି ସଙ୍କଟ ଓ ତାହାର ସୁରକ୍ଷା ନେଇ ସଚେତନ କରାଇଥିଲେ। ମହୋତ୍ସବ ସଭାପତି ବିଶ୍ୱମ୍ଭର ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ସନ୍ତୋଷ କୁମାର ରଣା ବାର୍ଷିକ ବିବରଣୀ ପାଠ କରିଥିଲେ। ସଦସ୍ୟ ପ୍ରଦୀପ ମିଶ୍ର ମଞ୍ଚ ଆହ୍ୱାନ ଏବଂ ଜୟନାରାୟଣ ପଣ୍ଡା ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ରେମୁଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ଏବଂ ରତିକା ମହାପାତ୍ର ଓ ଜିଜ୍ଞାସା କାମିଳା ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ମହୋତ୍ସବର ଉଦ୍ଘାଟନ ଅବସରରେ ଅପରାହ୍ନରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଏନ୍ସିସି, ସ୍କାଉଟ୍ ଆଣ୍ଡ ଗାଇଡ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ରେମୁଣା ମନ୍ଦିର ଛକରୁ ବାହାରି ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ମହୋତ୍ସବ ପଡ଼ିଆ ଏହି ଅବସରରେ ଭଳିକି ଭଳି ଖାଦ୍ୟ ଦୋକାନ ବଜାର, ମଥୁରା କେକ୍, କଟକ ଚାଟ୍, ମୀନା ବଜାର, ଦୋଳି, ଚକ୍ରି ଆଦି ଶୋଭାବର୍ଦ୍ଧନ କରୁଛି। Bureau report, Odisha news.
Batabihari Das, Remuna ମହୋତ୍ସବର ମୁଁ ଜଣେ ପରାମର୍ଶଦାତା। ଓପନିଂଟା ଭଲ ଭଲ ହେଲା, ଆଶା କରାଯାଉ ଆହୁରି 8 ଦିନ ରହିଲା, ଭଲ ଭଲ କଟିବ। ଏ ବର୍ଷ ଆମର ଆଇଆଇସି ଯେ ନୂଆ ଆସୁଛନ୍ତି, ସେ ବି ଫୁଲ୍ ସହଯୋଗ କରୁଛନ୍ତି। ରେମୁଣାବାସୀ ମଧ୍ୟ ବି ସମସ୍ତେ ବି ସହଯୋଗ କରୁଛନ୍ତି। ଆମର 31 ତାରିଖ ଦିନ ତରଙ୍ଗ ଆୱାର୍ଡ ବି ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆହୁରି 7 ଦିନ ରହିଲା। ଆଶା କରାଯାଉଛି ଏ ବର୍ଷ ଭଲରେ ଭଲରେ ଭଲ ପ୍ରୋଗ୍ରାମ ହେବ, ଭଲରେ ଭଲର ସବୁ ସମାଧାନ ହେବ।
ମହୋତ୍ସବ ମାଧ୍ୟମରେ ଆପଣ ରେମୁଣାବାସୀ ତଥା ସମଗ୍ର ବାଲେଶ୍ୱର ଜିଲ୍ଲାର ଯୋଉ ରହୁଛି ସମାଜକୁ କଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ଏଇ କଥା କହିବା ପାଇଁ ଚାହିଁବି, ମହୋତ୍ସବ ମାନେ ମହତ୍ ଉତ୍ସବ, ସମସ୍ତଙ୍କୁ ନେଇକି ଉତ୍ସବ। ସମସ୍ତେ ଭାଇ ଭଉଣୀମାନେ ଆସନ୍ତି, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆସିକି ଯୋଗଦାନ କରନ୍ତି। ମହୋତ୍ସବକୁ ସମସ୍ତେ ସହଯୋଗ କରନ୍ତି, ଏନ୍ଜୟ କରନ୍ତି।
ମୁଁ ଡକ୍ଟର ତ୍ରିଲୋଚନ ସାହୁ, ରେମୁଣା ମହୋତ୍ସବ ସଭେନର କମିଟି ତଥା ମହୋତ୍ସବ କମିଟିର ମେମ୍ବର। ଦୀର୍ଘ 12 ବର୍ଷରେ ପଦାର୍ପଣ କଲା ଆମ ରେମୁଣା ମହୋତ୍ସବ। ରେମୁଣାର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆମ ଏ ମହୋତ୍ସବର ପରିକଳ୍ପନା। ତେଣୁ ଏ ମହୋତ୍ସବ ଆଜି ଉଦ୍ଘାଟନୀ ଉତ୍ସବ, ଆସନ୍ତା 31 ତାରିଖ ଦିନ ତାର ଉଦଯାପନୀ ହେବ ଏବଂ ଆଶା କରାଯାଏ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ଦୟାରୁ ଏବଂ କୃପାରୁ ତଥା ଜଗନ୍ନାଥଙ୍କ କୃପାରୁ ଏହା ସୁରୁଖୁରୁରେ 8 ଦିନ ଧରି ଚାଲି ରହିବ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।